ଟିକିରିରୁ ଜୟପୁର ଯାଉଥିବା ଏକ ହାଇୱ୍ଵା ଗାଡ଼ି ଲକ୍ଷ୍ମୀପୁର ବ୍ଲକ ଭୁଇପାଟଣୀ ଗ୍ରାମ ପାଖରେ ହଠାତ୍ ଅଗ୍ନିକାଣ୍ଡରେ ପଡ଼ିଥିବା ଘଟଣା ସମ୍ମୁଖରେ ଆସିଛି। ଗାଡ଼ିଟି ସମ୍ପୂର୍ଣ୍ଣ ଭାବେ ଜଳିଯାଇଥିବା ବେଳେ ଡ୍ରାଇଭର ସୁରକ୍ଷିତ ରହିଥିବା ଖବର ମିଳିଛି। ମିଳିଥିବା ସୂଚନା ଅନୁସାରେ ଟିକିରିରୁ ଜୟପୁର ଯାଉଥିବା ବେଳେ ଭୁଇପାଟଣୀ ଅଞ୍ଚଳ ପାଖରେ ହଠାତ୍ ଗାଡ଼ିରେ ନିଆଁ ଲାଗିଯାଇଥିଲା। ଦେଖି ଦେଖି ଅଗ୍ନିକାଣ୍ଡ ଭୟାବହ ରୂପ ଧାରଣ କରିଥିଲା ଏବଂ ଗାଡ଼ିଟି ସମ୍ପୂର୍ଣ୍ଣ ଭାବେ ଜଳିଯାଇଥିଲା। ସମୟ ସୁଯୋଗରେ ଡ୍ରାଇଭର ଗାଡ଼ିରୁ ବାହାରି ଆସିଥିବାରୁ ବଡ଼ ଅପମୃତ୍ୟୁ ଟଳିଯାଇଛି। ଗାଡ଼ିର ନମ୍ବର OD 24 L 5573 ବୋଲି ଜଣାପଡ଼ିଛି। ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇପଡ଼ିଛି। ଅଗ୍ନିକାଣ୍ଡର ସଠିକ୍ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଯାଦବ ବାଗ ରିପୋର୍ଟ, ଆବାଜ ଓଡ଼ିଶା।